Hello guys, welcome to back my channel. ସ୍ୱାଗତ କରୁଛି ଆଜିର ମୋର ଏଇ ଭିଡ଼ିଓଟିକୁ। ତ ଆଜି ମୁଁ ଯେଉଁ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି, ସେ ଭିଡ଼ିଓଟି ମୋର ହେଉଛି ହ୍ୟାଙ୍ଗିଂ ପଟ୍ ଉପରେ। ତ ହ୍ୟାଙ୍ଗିଂ ପଟ୍ରେ ଆପଣ କିଭଳି ଭାବରେ ଗଛ ଲଗାଇଲେ ଆପଣଙ୍କର ହ୍ୟାଙ୍ଗିଂ ପଟ୍ର ଲୁକ୍ଟା ଭଲ ଆସିବ, ସବୁକିଛି ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ସ୍କିପ୍ ନ କରି। ଏଇଟା ହେଉଛି ମୋର ହ୍ୟାଙ୍ଗିଂ ପଟ୍। ନର୍ମାଲ୍ ପଟ୍ରୁ ମୁଁ ହ୍ୟାଙ୍ଗିଂ ପଟ୍ ତିଆରି କରିଛି। ତ ହ୍ୟାଙ୍ଗିଂ ପଟ୍ରେ ଆପଣ ଯଦି ଟେବୁଲ୍ ଗୋଲାପ ଲଗାଇବେ, ତ ଲୁକ୍ଟା ବହୁତ ବଢ଼ିଆ ଆସିବ ଦୂରରୁ। କାହିଁକିନା ହ୍ୟାଙ୍ଗିଂ ପଟ୍ରେ ଆପଣ ଯଦି ଲିଫ୍ ପ୍ଲାଣ୍ଟ କିମ୍ବା ଟେବୁଲ୍ ଗୋଲାପ କିମ୍ବା ଆଉ କିଛି ଗଛ ଲଗାଉଛନ୍ତି କିମ୍ବା ପେଟୁନିଆ ଗଛ ଲଗାଉଛନ୍ତି, ଆପଣଙ୍କର ଦୂରରୁ ବହୁତ ବଢ଼ିଆ ଲୁକ୍ଟା ଆସେ ଆପଣଙ୍କର ହ୍ୟାଙ୍ଗିଂ ପଟ୍ର। ସେଥିପାଇଁ ମୁଁ ହ୍ୟାଙ୍ଗିଂ ପଟ୍ରେ ଦେଖନ୍ତୁ, ଏଇଟା ହେଉଛି ମୋର ଛୋଟ ସାଇଜ୍ର ହ୍ୟାଙ୍ଗିଂ ପଟ୍। ସେଥିପାଇଁ ମୁଁ ଟେବୁଲ୍ ଗୋଲାପ ଲଗେଇଥିଲି। ଗୋଟେ କଲର୍ ହେଉଛି ମୋର, ଉପରଟା ହେଉଛି ହ୍ୱାଇଟ୍ କଲର୍, ତ ମଝିଟା ହେଉଛି ମୋର ହ୍ୱାଇଟ୍ ପିଙ୍କର ଆଉ ତଳଟା ହେଉଛି ମୋର ରାନୀ କଲର୍ର। ତ ତିନିଟି ମୋର ହେଉଛି, ତିନୋଟି ଯେଉଁ ଲଗେଇଥିଲି, ତିନୋଟି ଯାକ ମୋର ଅଲଗା ଅଲଗା କଲର୍ ଲଗେଇଛି, ଯେଭଳି ଦୂରରୁ ଦେଖିଲେ ଲୁକ୍ଟା ଭଲ ଆସିବ, ଫୁଲ ଫୁଟିଲା ମାନେ ବି ବହୁତ ବଢ଼ିଆ ଲାଗିବ। ସେଥିପାଇଁ ମୁଁ ଅଲଗା ଅଲଗା ଲଗେଇଥିଲି। ଏବେ ଦେଖନ୍ତୁ, ଖରା ଦିନ ପାଇଁ ମୋର ଗଛ ଗୁଡ଼ା ଖରାପ ହେଇଯାଇଛି, ତାକୁ ସବୁ କଟ୍ କରିଦେଉଛି। ହ୍ୟାଙ୍ଗିଂ ପଟ୍ ତ ପ୍ରାୟତଃ ଝୁଲୁଥାଏ, ତ ଖରା ଅଧିକ ପଡ଼ିଲେ କି ଖରା ତାପ ଅଧିକ ପାଇଲେ ଆପଣଙ୍କର ହେଉଛି ହ୍ୟାଙ୍ଗିଂ ପଟ୍ରେ ଯେତିକି ଫୁଲ ଗଛ ଥାଏ, ବହୁତ ଡ୍ୟାମେଜ୍ ହେଇଯାଏ ଗଛ କମ୍ ଦିନ ଭିତରେ। ଆଉ ପାଣି ବି ସଫିସିଏଣ୍ଟ ପାଇପାରେନି, କାହିଁକିନା ଯଦି ଆପଣ ପାଣି ଦେବେ ତ ସାଙ୍ଗେ ସାଙ୍ଗେ ହିଁ ସେଗୁଡ଼ିକ ସବୁ ପାଣି ସବୁ ତଳକୁ ଝରି ପଡ଼େ। ତ ସେଥିପାଇଁ ପାଣି ବି ସଫିସିଏଣ୍ଟ ପାଇପାରେନି, ଷ୍ଟକ୍ ବି ରଖିପାରେନି ପାଣି। ତ ଏଠାରେ ଦେଖନ୍ତୁ, ମୁଁ ଯେଉଁ ଲଗେଇଛି ଟେବୁଲ୍ ଗୋଲାପ, ତାକୁ ସବୁ ମୁଁ କାଟିକି ସବୁ ଉଡ଼େଇ ଦେଉଛି, ଯେପରିକି ମୋର ନୂଆ ନୂଆ ବ୍ରାଞ୍ଚ ବାହାରିବା ପାଇଁ। ବଟ୍ ମୁଁ କାଟି ସାରିବା ପରେ ମୋ ଗଛ ହିଁ ପୁରା ଡ୍ୟାମେଜ୍ ହେଇଯାଉଛି। ଦେଖନ୍ତୁ କିପରି ଭାବରେ ଅବସ୍ଥା ହେଇଯାଉଛି। କିଛି ଦିନ ଗଲା ପରେ ଦେଖନ୍ତୁ, ମୋ ଗଛର କଟିଂ ଯେଉଁ କରିଥିଲି, ତା'ର କିପରି ଭାବରେ ଅବସ୍ଥା ହେଇଛି ଦେଖନ୍ତୁ। ପାଣି ବି ସଫିସିଏଣ୍ଟ ପାଇପାରିଲାନି। ତାପରେ ପାଣି ମାଟି ଭାଗ ବହୁତ କମ୍ ଦେଇଥିଲି, ସେଥିପାଇଁ ବୋଧେ ମୋର ଗଛ ଡ୍ୟାମେଜ୍ ହେଇଗଲା। ତଥାପି ଦେଖନ୍ତୁ, ମୋର ଗଛର ପତ୍ର କଅଁଳିଲାଣି। ତ ଖରା ଦିନରେ କିପରି ତା'ର କେୟାର ନେବି, ଆପଣମାନଙ୍କୁ ଦେଖେଇବି। ଛୋଟ ସାଇଜ୍ ପଟ୍କୁ ତାପରେ ମୁଁ ମାଟି ବି କମ୍ ଦେଇଥିଲି, ଯେଉଁଥିପାଇଁ ମୋର ଗଛ ଇମ୍ପ୍ରୁଭ୍ ହେଲାନି ଜଲ୍ଦି। ଆଉ ତାପରେ ଟେବୁଲ୍ ଗୋଲାପ ଆପଣ ଭାବୁଛନ୍ତି ସିନା ଛୋଟ ଗଛ, ବଟ୍ ତା'ର ଚେର ବହୁତ ସାରା, ଯେଉଁଟାକି ଆମର ଛୋଟ ପଟ୍ରେ ଲଗାଇଲେ ସଫିସିଏଣ୍ଟ ହୁଏନି ତାକୁ। ସେଥିପାଇଁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ବି କେତେ ସାରା ଚେର ମାଡ଼ିଛି ଦେଖନ୍ତୁ। ଟେବୁଲ୍ ଗୋଲାପ ଆଉ ପର୍ଟୁଲାକା ତ ଦୁଇଟି ଯାକ ଆମର ଖରା ଦିନରେ ସଫିସିଏଣ୍ଟ ଭାବରେ ଫୁଲ ହେଇଥାଏ, ଯେଉଁଟାକି ଆମର ଗାର୍ଡ଼େନକୁ ପୁରା ଭରପୁର କରିଦେଇଥାଏ। ବଟ୍ ଏଥିରେ ମୋର ଦେଖନ୍ତୁ, ଏଥର ମୋର ଖରା ଦିନରେ ଏଇ ଗଛ ଗୁଡ଼ିକ ହିଁ ଡ୍ୟାମେଜ୍ ହେଇଯାଇଛି। ମୁଁ ଟିକେ ଯଦି କେୟାର କରିଥାନ୍ତି ଗୋଟେ ମାସ ଆଗରୁ, ତ ମୋର ଗଛ ଏଯାଏଁ ପ୍ରାୟ ବଞ୍ଚିଥାନ୍ତା। ବଟ୍ ମୁଁ ଟିକେ ଧ୍ୟାନ ଦେଇନାହିଁ, ସେଥିପାଇଁ ମୋର ଗଛ ଡ୍ୟାମେଜ୍ ହେଇଯାଇଛି। ଦେଖନ୍ତୁ, ମାଟି ବି ବହୁତ ଡ୍ୟାମେଜ୍ ହେଇଯାଇଛି। ସେ ମାଟିକୁ ମୁଁ ଆଉ ଜମାରୁ ବି ଗଛ ଲଗେଇବିନି। ତ ନେକ୍ସଟ ମାଟି ମୁଁ କ'ଣ ସବୁ ମିକ୍ସ କରିକି ଲଗେଇବି, ଦେଖନ୍ତୁ, ଆପଣଙ୍କୁ ଦେଖେଇବି। ଏବେ ସବୁ ପଟ୍ରୁ ହିଁ ମାଟିକୁ ବାହାର କରିନେବି। ବାହାର କରିସାରିବା ପରେ, ପଟ୍କୁ ଟିକେ ପରିଷ୍କାର କରିସାରିବା ପରେ ଯାଇ ପୁଣି ମାଟି ପ୍ରସ୍ତୁତ କରିବି। ମାଟି ପ୍ରସ୍ତୁତ କରି ପୁଣି ଗଛ ଅଲଗା କ'ଣ ଲଗେଇବି, ଆପଣମାନଙ୍କୁ ଦେଖାଉଛି। ଟେବୁଲ୍ ଗୋଲାପ ଗଛ ସିନା ହେଉଛି ଟିକେ ଡ୍ୟାମେଜ୍ ହେଇଯାଇଛି, କିନ୍ତୁ ବଞ୍ଚିଛି। ପତ୍ର ବି ବହୁତ ସାରା କଅଁଳେଇଛି। ବଟ୍ ମୁଁ ଦେଖନ୍ତୁ, ମାଟି ଏଠାରେ ଆଗେ ପ୍ରସ୍ତୁତ କରିବି। ମାଟିରେ ଦେଖନ୍ତୁ, ନର୍ମାଲ୍ ଗାର୍ଡ଼େନ୍ ସଏଲ୍ ନେଇଛି, ଆଉ ହେଉଛି ନେଇଛି ଖତ ନେଇଛି, ଗୋବର ଖତ। ଆଉ ଏଠାରେ ନେଇଛି ହେଉଛି ମୋର କୋକୋପିଟ୍ ପାଉଡ଼ର ବି କିଛି ନେଇଛି, ଯେପରିକି ମୋର ଗଛ ଆଉ ଜମାରୁ ବି ଖରାପ ହେବନି ଆଉ ପାଣି ବି ଜମାରୁ ସର୍ଟେଜ୍ ହେବନି। ସେଥିପାଇଁ ମୁଁ କୋକୋପିଟ୍ ପାଉଡ଼ର ହାଲକା ଭାବରେ ନେଇଛି। ଏବେ ଦେଖନ୍ତୁ, ମାଟି ମୁଁ ଟିକେ ଏଥର ଅଧିକା ଭାବରେ ଦେଇଦେବି, ଯେପରିକି ମୋର ଗଛ ଜମାରୁ ଖରାପ ହେବନି କି ଗଛକୁ ଚେର ଯେଉଁ ଇମ୍ପ୍ରୁଭ୍ କରିବ, ତ ମାଟି ମୋର ସର୍ଟେଜ୍ ହେବନି ସେ ଚେର ପାଇଁ। ଦେଖନ୍ତୁ, ମାଟି ସଫିସିଏଣ୍ଟ ଦେଇଦେବି। ସଫିସିଏଣ୍ଟ ଦେଇସାରିବା ପରେ ଏଥରକ ମୁଁ ଅଲଗା ଅଲଗା ସବୁ ଗଛ ଲଗେଇବି, ଯେଉଁଭଳି କି ମୋର ଟେବୁଲ୍ ଗୋଲାପ ଗୋଟେ ପଟ୍ରେ ଲଗେଇବି, ଆଉ ଦୁଇଟି ପଟ୍ରେ କ'ଣ ଲଗେଇବି ଆପଣଙ୍କୁ ନୂଆ ଦେଖେଇବି। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିନିଅନ୍ତୁ ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯେପରି ପ୍ରତ୍ୟେକ ଦିନର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଏବେ ଦେଖନ୍ତୁ, ମାଟି ପୁରା ଫିଲ୍ଅପ୍ କରିଦେଲି। ମାଟି ଫିଲ୍ଅପ୍ କରିସାରିବା ପରେ ଏବେ ଗଛ ଲଗେଇବି। ଗଛଟି ହେଉଛି ମୋର ପର୍ଟୁଲାକା। ତ ପର୍ଟୁଲାକା ଗଛ ଦେଖନ୍ତୁ ଖରାପ ହେଇଯାଇଛି, ସେ ବି ମଧ୍ୟ ଖରା ପଡ଼ିକି ଅଧିକ ସେ ବି ଡ୍ୟାମେଜ୍ ହେଇଯାଇଛି। ସେ ଯେଉଁ ଲାଲ ପଡ଼ିଛି, ପର୍ଟୁଲାକାର ଯେଉଁ ଲାଲ ପୋର୍ସନ୍ ଗୁଡ଼ିକ କଟ୍ କରିନେବି ବା ସେ ଛୋଟ ଛୋଟରୁ ବି ବହୁତ ବଢ଼ିଆ ଗଛ ହେବ, ଆପଣଙ୍କୁ ଦେଖେଇବି ବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ତ ସେଗୁଡ଼ିକୁ ହିଁ ମୁଁ ଛୋଟ ଛୋଟ ସାଇଜ୍ କରିକି ପୋତି ନେବି। ପର୍ଟୁଲାକା ଆଉ ଟେବୁଲ୍ ଗୋଲାପ ଦୁଇଟି ଯାକ ଆପଣଙ୍କର ଗୋଟେ ହେଉଛି ଫାଇଦା କ'ଣ, ଆପଣଙ୍କର ସବୁବେଳେ ପାଇଁ ଆପଣ ହେଉଛି ବାରମାସୀ ଟାଇପ୍ର ଆପଣ ଫୁଲ ତ ପାଇପାରିବେ। ତାପରେ ଆପଣ ଛୋଟ ଛୋଟ କଟ୍ ପିସ୍ରୁ ବହୁତ ସହଜରେ ଆପଣ ଚାରା ପ୍ରସ୍ତୁତ କରିପାରିବେ। ବହୁତ କମ୍ ଦିନରେ ଆଉ ବିନା କଷ୍ଟରେ ଆପଣ ଚାରା ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଏଠାରେ ମୁଁ ବହୁତ ଛୋଟ ଛୋଟ ସାଇଜ୍ କରି କଟ୍ କରିନେଇଛି। କଟ୍ କରିସାରିବା ପରେ ତାକୁ ସବୁ ଲଗେଇବି।
ତ ଦୁଇଟି ପଟ୍ରେ ମୁଁ ପର୍ଚୁଲାକା ଲଗେଇବି ଆଉ ଗୋଟେ ପଟ୍ରେ ମୁଁ ଲଗେଇବି ହେଉଛି ଟେବୁଲ୍ ଗୋଲାପ। ଖରା ଦିନରେ ଆପଣଙ୍କ ଗାର୍ଡ଼େନକୁ ବହୁତ ସୁନ୍ଦର କରିଥାଏ ପର୍ଚୁଲାକା ଫୁଲ, କାହିଁକିନା ପର୍ଚୁଲାକାରେ ଆପଣ ବହୁତ ସାରା ଫୁଲ ପାଇପାରିବେ ଆଉ ବହୁତ ଭେରାଇଟି କଲର୍ ଅଛି, ଯେଭଳିକି ୟେଲୋ କଲର୍, ରାନୀ କଲର୍ ଆଉ ପିଙ୍କ କଲର୍, ବହୁତ ଭେରାଇଟି କଲର୍ ଅଛି, ହ୍ୱାଇଟ୍ କଲର୍ ବି ଅଛି। ବଟ୍ ଏଠାରେ ମୋର ଦେଖନ୍ତୁ, ଏଠାରେ ମୋର ହେଉଛି ଗୋଟେ ଅଛି ପିଙ୍କ କଲର୍, ଗୋଟେ ହେଉଛି ରାନୀ କଲର୍ ଆଉ ଗୋଟେ ୟେଲୋ କଲର୍, ତିନୋଟି କଲର୍ ମୋର ଅଛି। ଆଉ ମୋର କହିଥିଲି ତ ଟେବୁଲ୍ ଗୋଲାପ ବି ତିନୋଟି କଲର୍ ଅଛି। ତ ଟେବୁଲ୍ ଗୋଲାପ ଦେଖନ୍ତୁ, ଯେଉଁଗୁଡ଼ିକ ମୋର ସବୁ ଛୋଟ ଛୋଟ କଅଁଳିଛି, ତ ସେଗୁଡ଼ିକୁ ଛୋଟ ଛୋଟ କଟ୍ କରିକି ଲଗେଇ ଦେଉଛି। ବାସ୍, ମଝି ପଟ୍ରେ ହିଁ ମୁଁ ଲଗେଇଛି ଟେବୁଲ୍ ଗୋଲାପ ଆଉ ଦୁଇଟି ପଟ୍ରେ ଲଗେଇଛି ପର୍ଚୁଲାକା। ଏଭଳି ଭାବରେ ଲଗେଇ ସାରିବା ପରେ ସବୁ ପଟ୍ରେ ମୁଁ ପାଣି ଦେଇଦେବି। ପାଣି ଦେଇସାରିବା ପରେ ଏବେ ମୁଁ 2-3 ଦିନ ଛାଇରେ ରଖିବି, ଯେପରିକି ମୋର ସେ ଯେଉଁ ଛୋଟ ଛୋଟ କଟ୍ ପିସ୍ ଗୁଡ଼ିକ ଲାଗିଯିବ ଭଲ ଭାବରେ ଆଉ ଚେର ବି ଇମ୍ପ୍ରୁଭ୍ କରିବ ଭଲ ଭାବରେ। ସେଥିପାଇଁ ମୁଁ ଛାଇରେ ରଖିକି ତାକୁ ସଫିସିଏଣ୍ଟ ଭାବରେ ପାଣି ଦେବି। ପର୍ଚୁଲାକା ଫୁଲ ଆଉ ଟେବୁଲ୍ ଗୋଲାପ ଫୁଲ ଆପଣଙ୍କର ବହୁତ ସଫିସିଏଣ୍ଟ ଫୁଲ ହେଇଥାଏ। ଆଉ ଖରା ଦିନରେ ଆପଣ ଯେତେ ଅଧିକ ଖରାରେ ତାକୁ ରଖିବେ, ଆପଣ ସେତେ ଅଧିକ ପରିମାଣରେ ଫୁଲ ପାଇବେ। ଗଛ ଜମାରୁ ବି ଡ୍ୟାମେଜ୍ ହେବନି। ବଟ୍ ମୁଁ ପାଣି ସର୍ଟେଜ୍ ଥିଲା ଆଉ ମାଟି ବି ସର୍ଟେଜ୍ ଯୋଗୁଁ ମୋର ସିନା ଡ୍ୟାମେଜ୍ ହେଇଗଲା, ବଟ୍ ଗଛ ଜମାରୁ ବି ଡ୍ୟାମେଜ୍ ହୁଏନି, କାହିଁକିନା ଅଧିକ ଖରା ତାକୁ ଦରକାର ସେ ଗଛକୁ। ଆଉ ଯେତେ ଅଧିକ ଖରା ପାଇବ, ସେ ସେତେ ଅଧିକ ଫୁଲ ଦେଇଥାଏ। ସେଥିପାଇଁ ମୁଁ ତାକୁ 2 ଦିନ ଯାଏ ଏଇଖିଣା ଖରାରେ ରଖିବିନି, କାହିଁକିନା 2 ଦିନ ଟିକେ ଛାଇରେ ରଖିବି, ଯେଫଳରେ କି ମୋର କଟ୍ ପିସ୍ ଗୁଡ଼ିକ ସହଜ ଲାଗିଯିବ। ଲାଗିଗଲା ପରେ ଯାଇ ତାକୁ ଖରାରେ ରଖିବି। ଦେଖନ୍ତୁ, ଟେବୁଲ୍ ଗୋଲାପରେ କେତେ ଛୋଟ ଛୋଟ ନୂଆ ନୂଆ ବ୍ରାଞ୍ଚ ବାହାରୁଛି। ସେ ବ୍ରାଞ୍ଚ ପର୍ସନକୁ ହିଁ ମୁଁ ପୋତି ନେବି। ଡାଳ ଗୁଡ଼ିକ ଲଗେଇବାର 4 ଦିନ ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ପତ୍ର ବାହାରିଲାଣି। ବହୁତ ବଢ଼ିଆ ଗ୍ରୋଥ୍ କରୁଛି ଗଛ ଗୁଡ଼ିକ, କେତେ ସୁନ୍ଦର ଦେଖନ୍ତୁ। ଟେବୁଲ୍ ଗୋଲାପ ଗଛ ଜମାରୁ ବି ପତ୍ର ନଥିଲା, ଛୋଟ ଛୋଟ ଥିଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଇମ୍ପ୍ରୁଭ୍ କଲାଣି, ଏବେ ବହୁତ ସାରା ପତ୍ର ବାହାରିଲାଣି।